ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ବହୁଦିନର ଆଶା ପୂରଣ ହୋଇପାରେ। କେତେକ କ୍ଷେତ୍ରରେ ଶତ୍ରୁତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଦୂର ସ୍ଥାନକୁ ଯାଇପାରନ୍ତି। ଖର୍ଚ୍ଚାନ୍ତ ହେବେ। ଏବେ ଜାଣିବା ବୃଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ନୂତନ ଭାର ଗ୍ରହଣ କରିବେ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ପାରିବାରିକ କ୍ଷେତ୍ରରେ ପିତାଙ୍କ ଚିନ୍ତା ରହିବ ଏବଂ ଆର୍ଥିକ ସମସ୍ୟା ଦେଖାଦେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆର୍ଥିକ ଅବସ୍ଥା ଗୁରୁତର ହେବ। ସ୍ୱାସ୍ଥ୍ୟ ପ୍ରତି ଖୁବ୍ ଯତ୍ନବାନ ହେବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ରହିଛି। ମହିଳାମାନେ ଖୁସିରେ ରହିବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ବର୍ଷ ଆରମ୍ଭରୁ ସତର୍କ ହେବା ଆବଶ୍ୟକ। କୌଣସି ବଡ଼ ବିପଦରୁ ରକ୍ଷା ପାଇପାରନ୍ତି। ପାରିବାରିକ କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ମହିଳାମାନେ ଖୁସିରେ ରହିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ଆର୍ଥିକ ଅବସ୍ଥାରେ ଉନ୍ନତି ଦେଖାଯିବ। ଅପବାଦରୁ ରକ୍ଷା ପାଇବେ। ପାରିବାରିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ମହିଳାମାନେ ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ବନ୍ଧୁଙ୍କ ଦ୍ୱାରା ଦୂର ଜାଗାକୁ ଯାଇପାରନ୍ତି। ଆର୍ଥିକ ଲାଭ ହେବ। ବ୍ୟବସାୟରେ ଅଭିବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ସତର୍କ ରହିବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆର୍ଥିକ ଅଭାବ ଅନୁଭବ କରିପାରନ୍ତି। ମାନସିକ ଚିନ୍ତା ବୃଦ୍ଧି ହୋଇପାରେ। କୌଣସି ଅଶୁଭ ସମ୍ବାଦରେ ବିବ୍ରତ ହେବେ। କର୍ମକ୍ଷେତ୍ରରେ ଅଶାନ୍ତି ବଢ଼ିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ଏବଂ କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବେ। ମାନସିକ ଦ୍ୱନ୍ଦ୍ୱ ବୃଦ୍ଧି ହେବ। ବ୍ୟବସାୟରେ ଅଶାନ୍ତି ହେବେ। ଏବେ ଜାଣିବା ଧନୁ ରାଶି ବିଷୟରେ। କର୍ମକ୍ଷେତ୍ର ତଥା ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଲାଗି ରହିବ। ଶାରୀରିକ ପୀଡ଼ା ପାଇପାରନ୍ତି। ଏବେ ଜାଣିବା ମକର ରାଶି ବିଷୟରେ। ଆର୍ଥିକ ଲାଭ ହେବ। ଖର୍ଚ୍ଚର ସୁଅ ଛୁଟିପାରେ। କର୍ମକ୍ଷେତ୍ରରେ ଆନନ୍ଦ ମିଳିବ। ପାରିବାରିକ ଅଶାନ୍ତି ଆପଣଙ୍କୁ ବ୍ୟସ୍ତ କରିପାରେ ଏବଂ ଦୂର ଜାଗାକୁ ଯାଇପାରନ୍ତି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣ ଦ୍ୱନ୍ଦ୍ୱ ମଧ୍ୟରେ କର୍ମଭାର ଗ୍ରହଣ କରିପାରନ୍ତି। ପଦୋନ୍ନତି ହେବାର ଆଶା ରହିଛି। ଧାର୍ମିକ କ୍ଷେତ୍ରରେ ସୁଯୋଗ ଆସିବ। ମହିଳାମାନେ ଭୁଲ କରିବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବେ। ବ୍ୟବସାୟରେ ସାମାନ୍ୟ ଲାଭ ହେବ। ମହିଳାମାନେ ପତି ବିରୋଧୀ ହୋଇପାରନ୍ତି ଏବଂ ଗୃହରେ ଅଶାନ୍ତି ସୃଷ୍ଟି ହେବ।